ନମସ୍କାର, ସିଦ୍ଧାର୍ଥ ଭକ୍ତିର ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, କୁହାଯାଏ ଘରେ ଯଦି ଝିଆରୀଟିଏ କି ପୁତୁରାଟିଏ ଥାଆନ୍ତି, ତାଙ୍କର ଘନିଷ୍ଠ ସମ୍ପର୍କ ତାଙ୍କର ପିଉସୀ କିମ୍ବା ମାଉସୀ ସହିତ ଥାଏ। ସେମାନେ ସେମାନଙ୍କୁ ବହୁତ ହି ଭଲ ପାଇଥାନ୍ତି। ତେବେ ସେଇଭଳି ସମ୍ପର୍କ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବି ରହିଛି ତାଙ୍କ ମାଉସୀଙ୍କ ସହିତ, ଯେଉଁଥିପାଇଁ କି ସେ ରଥଯାତ୍ରାରେ ମାଉସୀ ଘରକୁ ଯାଇଥାନ୍ତି, ମାନେ ମାଉସୀ ମା ମନ୍ଦିରକୁ ଯାଇଥାନ୍ତି। ତେବେ ଆଜି ଆମେ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆଲୋଚନା କରିବା ମାଉସୀ ମା ମନ୍ଦିର ବିଷୟରେ। ତେବେ ସେ ବିଷୟରେ ଅଧିକ ଆମକୁ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶବ୍ଦଗୁରୁ ପ୍ରଫେସର ନଟବର ଶତପଥୀ ସାର୍। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ। କିନ୍ତୁ ତୁମେ ଯାହା ଆମର ଦର୍ଶକ ବନ୍ଧୁମାନଙ୍କୁ ସୂଚେଇଲ ଯେଉଁ ମାଉସୀ ମା କଥା, ଯେଉଁ ମାଉସୀ ମାଙ୍କର ପରିଚୟ ଦଉଛ, ଆମେ ସେ ମାଉସୀ ମାଙ୍କ କଥା ଏଇଠି ବିଚାର କରିବାକୁ ଯାଉନାହୁଁ। ଯେଉଁ ମାଉସୀ ମା ପାଖକୁ ଯାଉଛନ୍ତି ସେ ହେଉଛନ୍ତି ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚାଙ୍କୁ ଗୋଟିଏ ପ୍ରକାର ମାଉସୀ ବୋଲିକିରି ସମ୍ବୋଧନ କେହି କେହି କରନ୍ତି, କିନ୍ତୁ ଜଗନ୍ନାଥଙ୍କ ପୂଜାର୍ଚ୍ଚନା, ତାଙ୍କର ଯାନି ଯାତ୍ରା ଏସବୁ ଭିତରେ ମାଉସୀ ମା କହିଲେ ଆଉ ଗୋଟିଏ ମନ୍ଦିରକୁ ଆମେ ବୁଝାଉଛୁ। ଆମର ପ୍ରିୟ ଦର୍ଶକ ବନ୍ଧୁ ଏଇଟା ଭଲ ଭାବରେ ଦେଖିଥିବେ ବା ରଥଯାତ୍ରା ସମ୍ପର୍କରେ ବିବରଣୀ ଶୁଣିଲା ବେଳେ ଶୁଣିଥିବେ ଯେ ଗୁଣ୍ଡିଚା ଦିନ ପ୍ରଭୁ ଯେତେବେଳେ ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ି ଆସୁଛନ୍ତି, ସେ ବାହୁଡ଼ିବା ବେଳେ ସେ ରହୁଛନ୍ତି ଗୋଟେ ବାଟରେ ରହିଯାଉଛନ୍ତି। ସେ ବାଟରେ ରହୁଛନ୍ତି କେଉଁଠି ନା ମାଉସୀ ମା ମନ୍ଦିରରେ। ମାଉସୀ ମା ମନ୍ଦିରରେ ପୋଡ଼ପିଠା ଖାଆନ୍ତି ଓ ପୋଡ଼ପିଠା ଖାଇବା ପରେ ପ୍ରଭୁ ପୁଣି ବାହୁଡ଼ି ଆସନ୍ତି, ଶ୍ରୀମନ୍ଦିର ଆଡ଼କୁ ଆସନ୍ତି। ତାପରେ ରଥରେ ସେ ରହିକିରି ସୁନା ବେଶ ହୁଅନ୍ତି, ପଣା ଖାଆନ୍ତି, ସେ ତ ଭିନ୍ନ କଥା। କିନ୍ତୁ ଆମର ବି ଯେଉଁ ବିଚାର କରିବାର କଥା, ଏ ଯେଉଁ ମାଉସୀ ମା ମନ୍ଦିରରେ ରହିଲେ, ଏ ମାଉସୀ ମାଟି କିଏ, ତାଙ୍କର ପରିଚୟଟି କ'ଣ, ସେଇଠି ହେଉଛି ଆମର ଆଜିର ବିଚାରର ବିଷୟ। ଏହି ସମ୍ପର୍କରେ ଆମେ ଟିକେ ଇତିହାସକୁ ଯିବା। ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିର ୟା ଭିତରେ ବ୍ୟବଧାନ ହେଉଛି 3 କିଲୋମିଟର। ହୁଏତ ଆଉ ଟିକେ ଏପଟ ସେପଟ ହେଇପାରେ, କିନ୍ତୁ ସାଧାରଣ ଭାବରେ ଆମେ ସେତିକି ଦୂରତା ବିଷୟରେ କହୁଛୁ। ଏବେ ଆମେ ଦେଖୁଛୁ ଯେ ଏଇ ଦୁଇ ମନ୍ଦିର ଭିତରେ ବ୍ୟବଧାନ ଭିତରେ କୌଣସି ପ୍ରକାର ଆଉ ପ୍ରତିବନ୍ଧକ ନାହିଁ। କିନ୍ତୁ ଅତୀତରେ, ବହୁ ଅତୀତରେ ପ୍ରତିବନ୍ଧକ ଥିଲା। କ'ଣ ପ୍ରତିବନ୍ଧକ ଥିଲା? ନାଇଁ, ଦୁଇ ମନ୍ଦିର ଭିତରେ ଗୋଟେ ନଦୀ ଥିଲା। ତେଣୁ ବହୁ ଅତୀତରେ ଏ ପାଖରେ ଗୁଣ୍ଡିଚାରୁ ପ୍ରଭୁ ବାହାରିବେ, ରଥରେ ବାହାରିବେ, ଏଇଠି ରଥ ରହିଲା, ଆର ପାଖରେ ନଦୀ ଆର ପାଖରେ ଆଉ ଗୋଟିଏ ରଥରେ ବସିକିରି ଗୁଣ୍ଡିଚା ମନ୍ଦିରକୁ ଯିବେ। ଏଇ ଯେଉଁ ଗୁଣ୍ଡିଚା ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର, ଏହାରି ଭିତରେ ଯେଉଁ ନଦୀ ଥିଲା, ଏଇ ନଦୀକୁ କୁହାଯାଉଥିଲା ଅର୍ଦ୍ଧଶୋଷିନୀ। ଏ ଶବ୍ଦଟି ଆହୁରି ସଂକ୍ଷିପ୍ତ ହୋଇଯାଇକିରି କେହି କେହି କହିଲେ ଅର୍ଦ୍ଧଶନି, ଅର୍ଦ୍ଧସୋନି, ଏହିପରି ଭିନ୍ନ ଭିନ୍ନ ନାମରେ ତାକୁ ନାମିତ କରିଦିଆଗଲା। ଏପରି ନାମକରଣ କରିବା ଭିତରେ ଆମର ପୁରୁଣା କେତେକ ଶାସ୍ତ୍ର ଅଛି, ଯେପରିକି ସ୍କନ୍ଧ ପୁରାଣରେ କିମ୍ବା ବାମଦେବ ସଂହିତା, ଏ ଦୁଇଟି ବଡ଼ ଗ୍ରନ୍ଥ। ଏ ଦୁଇଟି ଗ୍ରନ୍ଥରେ ଏଇ ଅର୍ଦ୍ଧ ଶନି ବା ଅର୍ଦ୍ଧଶୋଷିନୀ, ଏଇ ଯେଉଁ ଦୁଇଟି ନାମ କୁହାଗଲା, ଏ ଦୁଇଟି ଗ୍ରନ୍ଥରେ ବର୍ଣ୍ଣନା ଯଥେଷ୍ଟ।
ଭାବରେ ରହିଛି। କିନ୍ତୁ ଏଥିରୁ ଆମକୁ ଗୋଟିଏ କଥା ଜଣାପଡ଼ୁଛି ଯେ ଅର୍ଦ୍ଧ ଶନି ବା ଅର୍ଦ୍ଧନାଶିନୀ ଏ ଯେଉଁ ଦେବୀ ହେଲେ, ତାଙ୍କ ବିଷୟରେ ଗୋଟିଏ ବର୍ଣ୍ଣନା କରାଯାଇଛି। ସେ ବର୍ଣ୍ଣନାରେ କୁହାଯାଇଛି ଅର୍ଦ୍ଧ ଶୋଷିନୀ। ଏ ଅର୍ଦ୍ଧ ଶୋଷିନୀ ସେ ବୁଝାଉଛନ୍ତି କ'ଣ ନା, ଯେଉଁ ନଦୀରେ ବର୍ଷା ଦିନେ ପାଣି ଆସୁଛି, ଇଏ ପାଣି କୂଳ ଲଙ୍ଘନ କରୁଛି। କୂଳ ଡେଇଁକିରି ମନ୍ଦିର, ଉଭୟ ମନ୍ଦିର ଆଡ଼କୁ, ସେ ପାଖରେ ଜଗନ୍ନାଥ ମନ୍ଦିର ଆଡ଼କୁ ଆଉ ଆରପଟେ ଇଏ ଗୁଣ୍ଡିଚା ମନ୍ଦିର ଆଡ଼କୁ ସେ ପାଣି ମାଡ଼ି ଯାଉଛି, ଜଳାର୍ଣ୍ଣବ ହେଇଯାଉଛି। ଏ ଯେଉଁ ଜଳାର୍ଣ୍ଣବ ଅବସ୍ଥା, ଏଇ ଅବସ୍ଥାରୁ ଗୋଟିଏ କୌଣସି ପ୍ରାକୃତିକ ବ୍ୟବସ୍ଥା ଥିଲା, କିଛି ପାଣି ଆପେ ଆପେ ପଳେଇ ଯାଉଛି। ଏମିତି ହୁଏ। ଆମେ ଦେଖିଛୁ ଆମର ଭୌଗୋଳିକ ସ୍ଥିତିରେ ଯେଉଁଠି ନଦୀଟି ଅଛି, ବଢ଼ି ପାଣି ଆସିଲା, ସେ ବଢ଼ି ପାଣି ସିଏ କେଉଁଠି ଖାଲ ଖମାର ଏମିତି ନାଳ ଇଏ ଦେଇକିରି କିଛି ପାଣି ପଳେଇଯାଏ। ଆଉ କିଛି ପାଣି ଲୋକ ବସତି ଆଡ଼କୁ ମାଡ଼ି ଆସେ। ତେଣୁ ଏସବୁ ଗୋଟେ ଗୋଟେ ପ୍ରାକୃତିକ ବ୍ୟବସ୍ଥା ମଧ୍ୟ ଏ ବିପତ୍ତିରୁ ରକ୍ଷା କରିବା ପାଇଁ ରହିଛି। ବର୍ତ୍ତମାନ ଏ ଯେଉଁ ଅର୍ଦ୍ଧ ଶୋଷିନୀ ବୋଲିକିରି କଥାଟି କୁହାଯାଉଛି, ଏ ଅର୍ଦ୍ଧ ଶୋଷିନୀ ସମ୍ପର୍କରେ ଗୋଟେ ସୁନ୍ଦର ପଦ ଆମର ରହିଛି ବାମଦେବ ସଂହିତାରେ। କ'ଣ କୁହାଯାଉଛି ନା, କାରୁଣ୍ୟ ଜଳଧି ନିମନ୍ତେ ସେହାଦେ ବସି ବାର ଏଥେ। ଭାଗବତ ଲେଖା ହେଲା ପରି ଭାଗବତ ବାଣୀରେ ଇଏ କଥାଟିକୁ କୁହାଯାଉଛି। ଇଏ ଯେଉଁ କଥା ଆମର କୁହାଯାଇଛି, ବର୍ଣ୍ଣନା କରାଯାଇଛି, ଏ ବର୍ଣ୍ଣନାଟିରେ କ'ଣ କୁହାଯାଉଛି? ସତରେ ଯେତେବେଳେ କାରୁଣ୍ୟ ଜଳଧି ନିମନ୍ତେ ଆସୁଛି, ପାଣି ମାଡ଼ି ଆସୁଛି, ସେତେବେଳେ କ'ଣ ହେଉଛି ନା, ସେ ଗୋଟେ ଖପର ଧରିକିରି ବସିଛି। ସେ ଖପରରେ ଯେତିକି ପାଣି ରହିଲା, ସେ ଯେମିତିକି ବହି ଆସୁଥିବା ପାଣିରୁ ଅଧେ, ସେ ଅଧେ ପାଣି ସେ ଖପରରେ ଧରିଦେଲା, ଆଉ ଅଧେକ ଯାହା ପାଣି ରହିଲା ବ୍ରହ୍ମା ତାକୁ ପିଇଗଲେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ବନ୍ୟା, ବର୍ଷା, ବନ୍ୟା, ଜଳ ବ୍ୟୁତ୍ପାତ ଇଏ ଏକ ପ୍ରାକୃତିକ ବ୍ୟୁତ୍ପାତ। ଇଏ ପ୍ରାକୃତିକ ବ୍ୟୁତ୍ପାତରୁ କିପରି ରକ୍ଷା ପାଇବେ, ସେଇଥିପାଇଁ ସେ ଯେଉଁ ଗୋଟିଏ କଳ୍ପନା କରାଯାଇଛି, ସେ ନଦୀରୁ ଆଉ ଗୋଟିଏ ପାଣି ମାହାରା ପରି ଗୋଟିଏ ପାଣି ମାହାରାରେ କିଛି ପାଣି ପଳେଇଯାଏ। ଇଏ ଏକ ଭୌଗୋଳିକ ବ୍ୟବସ୍ଥା। କିନ୍ତୁ ଏଇ ପ୍ରାକୃତିକ ବ୍ୟବସ୍ଥାକୁ ଆମ ଆଧ୍ୟାତ୍ମିକ ଜଗତ, ଆଧ୍ୟାତ୍ମିକ ମନୋଭାବ ଗୋଟିଏ ଦେବୀ ଭାବରେ କଳ୍ପନା କରିଦେଇଛି। ତେଣୁ ସେ କହିଲେ ଯେ ଯେତିକ ପାଣି ଆସୁଥିଲା ଗୋଟେ ଖପରରେ ସେ ଅଧେ ନେଇଗଲା, ଅଧେ ରଖିଦେଲା। ତେଣୁ ବନ୍ୟାର ଯେଉଁ ପଡ଼ୁଛି ପ୍ରଭାବ, ସେ ବନ୍ୟା ପ୍ରଭାବରୁ ରକ୍ଷା ପାଇଗଲା। ତେଣୁ ତାକୁ କହିଲା ଅର୍ଦ୍ଧ ଶୋଷିନୀ, ଅଧା ପାଣି ଯେ ଶୋଷି ନେଉଛି, ଅର୍ଦ୍ଧ ଶୋଷିନୀ। ଏଇ ଅର୍ଦ୍ଧ ଶୋଷିନୀ ବିଷୟଟିକୁ ଧରିକରି ସେ ଅର୍ଦ୍ଧାଶନି ଦେବୀଙ୍କର ପରିକଳ୍ପନା କରାଯାଇଛି। ଅର୍ଦ୍ଧାଶନି ସେ ଯେମିତି ଧରିଛନ୍ତି, ଖପର ଧରିଛନ୍ତି। ଯଦି ସେ ଖପର ଧାରିଣୀ ଗୋଟିଏ ମୂର୍ତ୍ତିର ପରିକଳ୍ପନା କରାଯାଏ, ଯେମିତିକିରି ଆମର ଦେବୀଙ୍କୁ କହୁ ଦେଖୁଛୁ, ଦେବୀ ଖଡ଼ଗ ଧରିଛନ୍ତି, ଖଡ଼ଗଧାରିଣୀ। ସେ ବେକରେ ପକେଇଛନ୍ତି ମୁଣ୍ଡମାଳ, ରୁମୁଣ୍ଡମାଳିନୀ ବୋଲିକିରି କହୁଛୁ। ଆମର ଦର୍ଶକ ବନ୍ଧୁମାନେ ଜାଣନ୍ତି, ପ୍ରତ୍ୟେକ ଦେବୀ ସଂସ୍କୃତିର ଅର୍ଥ ହେଉଛି ଜନଜୀବନକୁ, ଭକ୍ତ ସମାଜକୁ ରକ୍ଷା କରିବା, ବିପତ୍ତିରୁ ତ୍ରାହି କରିବା। ଏ ଜଗତ ପ୍ରାକୃତିକ ଜଗତ, ପ୍ରକୃତି ନାରୀ ରୂପିଣୀ, ମାତୃ ରୂପିଣୀ, ସେ ପାଳନ କରିବ, ସେ ମଧ୍ୟ ସଂହାର କରିବ। ବିନାଶ ଯେମିତି ତାର ଗୋଟିଏ ଗୁଣ, ସୁରକ୍ଷା କରିବା ମଧ୍ୟ ତାର ଆଉ ଏକ ଗୁଣ। ତେଣୁ ଆମର ବିଶ୍ୱ ଜଗତ ଓ ଆମେ ଦେଖୁଥିବା ପ୍ରାକୃତିକ ଜଗତ, ଆ ଭିତରେ ଗୋଟିଏ ସମନ୍ୱୟ ରକ୍ଷାକାରୀ ସଂସ୍ଥା ବା ବ୍ୟବସ୍ଥା ହେଉଛି ପ୍ରକୃତିର ଏଇ ପ୍ରକାର ରୂପ, ଯେଉଁ ରୂପ ବିପତ୍ତିରୁ ରକ୍ଷା କରିବା ପାଇଁ ପ୍ରକୃତି ଆପେ ଆପେ ନାନା ପ୍ରକାର ବ୍ୟବସ୍ଥା କରିଦିଏ। ଦର୍ଶକ ବନ୍ଧୁ, ଆମେ ବିରତି ପୂର୍ବରୁ ସୂଚଉଥିଲୁ ଯେ ଅର୍ଦ୍ଧଶୋଷିନୀ ବୋଲିକରି ଯେଉଁ ବ୍ୟବସ୍ଥାଟି ଥିଲା, ତାହା ଏକ ପ୍ରାକୃତିକ ବ୍ୟବସ୍ଥା। କିନ୍ତୁ ଯେତେବେଳେ ସେ ନଦୀଟି କାଳକ୍ରମେ ପୋତି ହେଇପଡ଼ିଲା, ଯାହାକୁ ଆମେ କହୁଛୁ ଶରଧା ବାଲି, ଏ ଶରଧା ବାଲି କେଉଁଠି ଅଛି? ଏବେ ଆମେ ଶରଧା ବାଲିକୁ ଦେଖିବା ନାହିଁ, କିନ୍ତୁ ସେତେବେଳେ ଶରଧା ବାଲି କହିଲେ ଆମର ଗୋଟିଏ କ'ଣ ବିଶ୍ୱାସ ଥିଲା? ଜଗନ୍ନାଥଙ୍କ ପ୍ରତି ଯେତେବେଳେ ଭକ୍ତ ଦୁଃଖୀ ତାର ଆବେଗ ଜଣାଉଛି, ସେ ତ କହୁଛି ମୁଁ ଶରଧା ବାଲିରୁ ମୁଠାଏ ନେବି, ଏ ଶରଧା ବାଲି ଭିତରେ ତୋର ଶ୍ରଦ୍ଧାକୁ ମୁଁ ଦେଖୁଛି। କିନ୍ତୁ ପ୍ରକୃତରେ ଶରଧା ବାଲି ଆମେ ଆଉ ପାଇବା ନାହିଁ, କାରଣ ସେ ଶରଧା ବାଲି ଯେଉଁ ସମୟରେ ମିଳୁଥିଲା, ତାର ଯେଉଁ ପ୍ରାକୃତିକ ବା ଭୌଗୋଳିକ ରୂପ ବା ଅବସ୍ଥା ବା ପରିବେଶ ଥିଲା, ଆଜି ସେ ପରିବେଶ ନାହିଁ। ଆମେ ଦେଖୁଛୁ ବଡ଼ଦାଣ୍ଡ ବିସ୍ତୃତ, ତାହା ହେଇଯାଇଛି ପିଚୁ ରାସ୍ତା ହେଇଯାଇଛି ଏବଂ ଚାରିପାଖରେ ଜନବସତି ଗଢ଼ି ଉଠିଛି, ଦୋକାନ ବଜାର ଗହଳି ହେଇଛି। ଏସବୁ ଆମେ ଆଜି ଯେପରି ଦେଖୁଛୁ, ଆମେ ବିଶ୍ୱାସ କରିପାରିବା ନାହିଁ, କଳ୍ପନା କରିପାରିବା ନାହିଁ ଯେ ଅତୀତରେ ତାରି ଭିତରେ ଗୋଟିଏ ନଦୀ ପ୍ରବାହିତ ହେଉଥିଲା। ଏବଂ ସେ ନଦୀର ବନ୍ୟା ଜଳ ଯେଉଁ ପ୍ରାକୃତିକ ଉପାୟରେ ଖଲାସ ହେଇଯାଉଥିଲା, ସେଇଥିରୁ ହିଁ ଏ ଅର୍ଦ୍ଧଶୋଷିନୀ ନାମଟି ଆସିଥିଲା। କିନ୍ତୁ ସେ ଅବସ୍ଥା ଦୂରେଇ ଗଲା ପରେ ଏବେ କ'ଣ କରାଯାଇଛି ନା, ସେଇ ଅର୍ଦ୍ଧଶୋଷିନୀ ଯେଉଁ ମୂର୍ତ୍ତି, ସେ ଅର୍ଦ୍ଧଶୋଷିନୀ ମୂର୍ତ୍ତିକୁ ଗୋଟେ ପୂର୍ଣ୍ଣାବୟବ, ଗୋଟେ ତାର ମାନେ ସାମଗ୍ରିକ ରୂପ ଗୋଟେ ପରିକଳ୍ପନା କରିଦିଆଯାଇଛି। ଏବଂ ଏ ଯେଉଁ ପୂର୍ଣ୍ଣାବୟବ କରାଯାଇଛି ଦେବୀ ମୂର୍ତ୍ତି, ତାରି ଦୁଇ ପାଖରେ ଦୁଇ ଜଣ ପାର୍ଶ୍ୱ ଦେବୀ ବା ସହଚରୀ ଦେବୀ ଅଛନ୍ତି। ତାଙ୍କର ଯେଉଁ କଟି ଦେଶରୁ ମୁଣ୍ଡ ପର୍ଯ୍ୟନ୍ତ ଇଏ ହେଉଛି ତାକୁ ଅତୀତରେ କ'ଣ ଥିଲା, ଏବେ ତାକୁ ଆଚ୍ଛାଦିତ କରିଦିଆଯାଇକିରି ଯେମିତି ଜଣାପଡ଼ୁଛି ସେ ହେଉଛନ୍ତି ସୁଭଦ୍ରାଙ୍କର ମୂର୍ତ୍ତି ପରି। କେହି କେହି କହିଛନ୍ତି ଏହା ପୂର୍ବରୁ ଯେତେବେଳେ ବୌଦ୍ଧ ଧର୍ମ ବିସ୍ତାର ଲାଭ କରିଥିଲା, ସେ ସମୟରେ ବୌଦ୍ଧମାନେ ଏ ଯେଉଁ ଅର୍ଦ୍ଧଶୋଷିନୀ ମନ୍ଦିର, ଅର୍ଦ୍ଧଶୋଷିନୀ ମୂର୍ତ୍ତିଟିକୁ ଗୋଟେ ଭିନ୍ନ ଭାବରେ ତିଆରି କରିଥିଲେ ଏବଂ ବୌଦ୍ଧ ଧର୍ମର ପ୍ରଭାବ କଟିଗଲା ପରେ ସେଇ ମୂର୍ତ୍ତିର ମାନେ କଟି ଭାଗରୁ ମୁଖ ଭାଗ ପର୍ଯ୍ୟନ୍ତ ତାହା ହେଇଗଲା ଗୋଟେ ସୁଭଦ୍ରାଙ୍କର ମୁଖ, ସୁଭଦ୍ରାଙ୍କର ରୂପ। ତେବେ ଏ ଯେଉଁ ଇତିହାସରେ କ'ଣ ଘଟିଛି ତା କଥା ଆମେ ତ ବିଭିନ୍ନ ଶାସ୍ତ୍ରରୁ, ବିଭିନ୍ନ ଲେଖାରୁ ତାହା ବୁଝୁଛୁ, କିନ୍ତୁ ରଥଯାତ୍ରା ସମ୍ପର୍କରେ ଆମେ ବିଚାର କରିଲା ବେଳକୁ ତାଙ୍କୁ କହୁଛୁ ଯେ ସେ ହେଉଛନ୍ତି ମାଉସୀ ମା ଏବଂ ବଡ଼ ଦାଣ୍ଡରେ ସେ ଯେମିତିକି ମଝି ବାଟରେ ଅଛନ୍ତି। ପ୍ରଭୁ ଯେତେବେଳେ ଲେଉଟାଣି ଆସୁଛନ୍ତି, ଗୁଣ୍ଡିଚା ମନ୍ଦିରରୁ ଆସୁଛନ୍ତି, ସେ ସେଠି ଅପେକ୍ଷା କରୁଛନ୍ତି, ରଥ ଅପେକ୍ଷା କରୁଛନ୍ତି ଏବଂ ମାଉସୀ ମା ତାଙ୍କୁ ପୋଡ଼ପିଠା ଖୁଆଉଛନ୍ତି। ପୋଡ଼ପିଠା ନ ଖାଇଲେ ପ୍ରଭୁ ଆଉ ଆସିବେ ନାହିଁ। ଏମିତି ତ ଆମେ ଜାଣିଛୁ ଯେ ପ୍ରଭୁଙ୍କର କୁଆଡ଼େ ପୋଡ଼ପିଠାରେ ଭାରି ଆଗ୍ରହ। ସବୁ ମାନେ ବ୍ୟଞ୍ଜନ ପ୍ରସ୍ତୁତ ହେବ, ସବୁରେ ପ୍ରଭୁଙ୍କର ଚିତ୍ତ ଶାନ୍ତି ହେଲା ବୋଲିକିରି ଆମେ କହିବୁ ନାହିଁ। ପୋଡ଼ ପିଠା କୁଆଡ଼େ ଖାଇ ସାରିଲା ପରେ ସେ ଖାଲି ହାକୁଡ଼ି ମାରିବେ ଆଉ। ଅର୍ଥାତ୍ ଆମ ନିତ୍ୟ ବ୍ୟଞ୍ଜନରେ, ଓଡ଼ିଆ ପରିବାରରେ, ଓଡ଼ିଆ ସଂସ୍କୃତିରେ ଏଇ ପୋଡ଼ ପିଠାରେ ଯେଉଁ ରହିଛି ମାଧୁର୍ଯ୍ୟ ରହିଛି, ପୋଡ଼ ପିଠାରେ ଯେଉଁ ଆନନ୍ଦ ରହିଛି, ଖାଦ୍ୟର ତୃପ୍ତି ରହିଛି, ତାର ପ୍ରତିଫଳନ ଘଟିଛି ସେଇଠି। ଜଗନ୍ନାଥ ମନ୍ଦିର, ତାର ସେବା, ତାର ସଂସ୍କୃତି, ତାର ବିବିଧ ମାନେ ପିଠା ପଣା, ଭୋଗ ରାଗ, ଏସବୁ ଭିତରେ ଯେତେ ଯେତେ ଦ୍ରବ୍ୟ ଥାଉ, ପ୍ରଭୁ ଯେତେ ଯେତେ କଥା ଖାଆନ୍ତୁ, କୌଣସିଥିରେ ଶାନ୍ତି ଆସିବ ନାହିଁ ପୋଡ଼ପିଠା ନ ଖାଇଲେ। ତେଣୁ ବାହାରକୁ ଯେତେବେଳେ ଯାଇଛନ୍ତି, 9 ଦିନ ବ୍ୟାପୀ ଯାତ୍ରା କରୁଛନ୍ତି, ସେଠି ଗୁଣ୍ଡିଚାରେ କ'ଣ ଖାଇଥିଲେ ଠିକ୍ ଥିଲା। ଯେତେବେଳେ ଯାଇଛନ୍ତି, ତିନି ଜଣ ଯାଇଛନ୍ତି ଗୁଣ୍ଡିଚା ମନ୍ଦିରରେ, ମାଉସୀ ପୁଣି ତ ପୁଣି ଭଲ ଭାବରେ ତାଙ୍କୁ ବ୍ୟବସ୍ଥା କରିଥିବ, ଚର୍ଚ୍ଚା କରିଥିବ। କିନ୍ତୁ ପୋଡ଼ପିଠା ବୋଧେ ଦେଇନଥିବେ। ଆମେ ଜାଣିନେ ଦର୍ଶକ ବନ୍ଧୁ, ଆପଣମାନେ ଯେ ଜାଣିଥିବେ ଜାଣିଥିବେ, ଅନ୍ତତଃ ମୋ ପକ୍ଷରେ ତା ଜାଣିବା ସମ୍ଭବ ହେଇନାହିଁ। ଗୁଣ୍ଡିଚା ମଧ୍ୟରେ ପ୍ରଭୁଙ୍କୁ କି ପ୍ରକାର ଖାଦ୍ୟ ଅର୍ପଣ ହୁଏ, ହେଉଥିବ। ମନ୍ଦିରରେ ରତ୍ନବେଦୀରେ ଥିଲାବେଳେ ଯାହା ସବୁ ହେଉଥିଲା, ଗୁଣ୍ଡିଚା ମନ୍ଦିରରେ ସେଥିରୁ କିଛି ବିଚ୍ୟୁତି ଘଟି ନଥିବ, ତାହା ହେଉଥିବ। କିନ୍ତୁ ଏ ଯେଉଁ ପୋଡ଼ ପିଠା ଖଣ୍ଡକରେ କାହିଁକି ଯେ ତାଙ୍କର ମନ ରହିଲା, ଇଏ ବଡ଼ ବିଚିତ୍ର କଥା। ମାଉସୀ ମା ମଧ୍ୟ ସେଇଭଳି ଲୋକ, ଜାଣିଛନ୍ତି ପୁତୁରାର କଥା, ପୁତୁରାର ଲକ୍ଷଣ, ତାର ଖାଦ୍ୟ ପିପାସା, ତାର ଗୁଣ କ'ଣ, ତାର ଅଳି ଅଝଟ କେତେ ସବୁ କ'ଣ। ତେଣୁ ଯେତେବେଳେ ସେ ବାହୁଡ଼ି ଆସୁଛନ୍ତି, ତେଣୁ ମାଉସୀ ମା ଜଗିକି ବସିଛନ୍ତି ବାଟରେ।
ସେ ବି ମନପସନ୍ଦର ପୋଡ଼ପିଠା ତିଆରି କରି।
ହଁ, ପସନ୍ଦ ଜାଣିଛନ୍ତି ପୁତୁରା ଝିଆରୀଙ୍କ କଥା, ପସନ୍ଦ କ'ଣ, ତେଣୁ ପୋଡ଼ପିଠା କରି ରଖିଛନ୍ତି। ତେଣୁ ପ୍ରଭୁ ଆସିଲେ, ରହିଲେ, ପୋଡ଼ପିଠା ଖାଇଲେ ଏବଂ ବାହାରି ଆସିଲେ। ତ ଏଇ ଯେଉଁ ବ୍ୟବସ୍ଥା କରାଯାଉଛି, ଆମର ଆଉ ଗୋଟିଏ ଏଇଠି ଗୋଟିଏ କଥା ଉତ୍ପନ୍ନ ହେଉଛି ଆମ ଦର୍ଶକ ବନ୍ଧୁମାନଙ୍କର କୌତୂହଳ ପାଇଁ, ଆଗ୍ରହ ପାଇଁ, ଯେ ମାଉସୀ ମା ଯଦି ଅର୍ଦ୍ଧ ଶୋଷିନୀ, ଅର୍ଦ୍ଧ ନାଶିନୀ, ଯାହା ଯେଉଁ ନାମରେ ଆମେ ଦେବୀଙ୍କୁ କହୁନା କାହିଁକି, ତାଙ୍କର ଯେତେବେଳେ ପ୍ରତିଷ୍ଠା ହେଇଛି, ତାଙ୍କୁ ଆମେ ସ୍ୱୀକାର କରୁଛୁ ଏବଂ ଜଗନ୍ନାଥଙ୍କର ଯେତେ ପ୍ରକାର ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ସେ ମିଶି ଯାଇଛନ୍ତି। ସେତିକି ବେଳେ ତାଙ୍କୁ କିପରି ଗ୍ରହଣ କରାଯାଏ ନା, ତାଙ୍କୁ ବନ ଦୁର୍ଗା ଭାବରେ ଗ୍ରହଣ କରି ବନ ଦୁର୍ଗା ମନ୍ତ୍ରରେ ଆବାହନ କରାଯାଏ ବା ପୂଜା କରାଯାଏ। ଏ ଯେଉଁ ବିଷୟଟି ହେଲା, ବନ ଦୁର୍ଗା ରୂପରେ ସେ ଆବିର୍ଭୂତ ହେଉଛନ୍ତି ଓ ସେଇ ମନ୍ତ୍ରରେ ତାଙ୍କର ଆରାଧନା ହେଉଛି। ଏଠି ଆମକୁ ଦର୍ଶକ ବନ୍ଧୁ ପ୍ରଶ୍ନ ପଚାରିବେ, ଏଇ ବନଦୁର୍ଗା ବିଷୟଟି କ'ଣ, ବନଦୁର୍ଗାର ପରିକଳ୍ପନା କାହିଁକି କରାଗଲା ଓ ବନ ଦୁର୍ଗାଙ୍କର ଆଚାର ବିଚାର ବା ତାଙ୍କର ପୂଜା ବିଧି ଯେ କାହିଁକି ପ୍ରୟୋଗ କରାଗଲା? ମାଉସୀ ମା ସନ୍ତୁଷ୍ଟ ହେବେ ବନ ଦୁର୍ଗା ପୂଜା ପଦ୍ଧତିରେ ପୂଜା କରାଗଲେ। ଆମର ଦର୍ଶକ ବନ୍ଧୁ ହୁଏତ ଜାଣିଥିବେ ଆମଠାରୁ ଅଧିକ ଯେ ଜଗନ୍ନାଥ ଲେଉଟାଣି ଆସିଲା ବେଳେ ସେ କ'ଣ ମାଉସୀ ମାଙ୍କୁ ଏଇ ବନ ଦୁର୍ଗାରେ ମନ୍ତ୍ରରେ ପୂଜା କରନ୍ତି ନା? ଏଠି ଲେଉଟାଣିରେ ପ୍ରଭୁ ସେପରି କରାଯାଏ ନାହିଁ। କିନ୍ତୁ ଗୋଟେ ମୂର୍ତ୍ତି ତ ପରିକଳ୍ପନା କରାଯାଇଛି ନା, ତାଙ୍କର ମନ୍ଦିରଟିଏ ଅଛି ନା ଓ ତାଙ୍କର ପ୍ରତିଷ୍ଠା ଅଛି, ନିତ୍ୟ ଆରାଧନା ସେଠି ହେଉଥିବ। ଯେହେତୁ ମନ୍ଦିରଟେ ଅଛି, ପ୍ରତିମା ପ୍ରତିଷ୍ଠିତ ହେଇଛନ୍ତି ଓ ତାଙ୍କର ଗୋଟିଏ ସ୍ୱତନ୍ତ୍ର ପରିଚୟ ରହିଛି, ଯାନି ଯାତ୍ରା ସମ୍ପର୍କରେ ତାଙ୍କର ସମ୍ବନ୍ଧ ରହିଛି। ତେଣୁ ସେଇ ମନ୍ଦିର ପରିସର ହେଉ ବା ମନ୍ଦିର ବାହାରେ ହେଉ, ଯେଉଁଠି ଯେତେ ଦେବ ଦେବୀ ରହିଛନ୍ତି, ସେମାନଙ୍କର ପ୍ରତ୍ୟେକଙ୍କର ଗୋଟିଏ ସ୍ୱତନ୍ତ୍ର ପରିଚୟ ଅଛି। ସେଇ ସ୍ୱତନ୍ତ୍ର ପରିଚୟଟିକୁ ବଜାୟ ରଖିବା ପାଇଁ ପ୍ରତ୍ୟେକଙ୍କର ମନ୍ତ୍ର, ଅର୍ଥାତ୍ ତାଙ୍କର ଧ୍ୟାନ ମନ୍ତ୍ର, ତାଙ୍କର ପୂଜା ମନ୍ତ୍ର ବା ଉପଚାର ମନ୍ତ୍ର ପୃଥକ ପୃଥକ। ଯେଉଁ ମନ୍ତ୍ରରେ ଆମେ ଲୋକନାଥଙ୍କୁ ପୂଜା କରୁଛୁ, ସେଇ ମନ୍ତ୍ରରେ ଆମେ ହନୁମାନଙ୍କୁ ପୂଜା କରୁନାହୁଁ ବା ଅନ୍ୟ କୌଣସି ଦେବୀକୁ ଦେବଙ୍କୁ ପୂଜା କରୁନାହୁଁ। ଶ୍ରୀ ଲୋକନାଥଙ୍କୁ ଯେଉଁ ମନ୍ତ୍ରରେ ଧ୍ୟାନରେ ପୂଜା କରାଯାଉଛି, ଆମେ ଦେଖୁଛୁ ପତିତ ପାବନଙ୍କୁ ବା ପତିତ ପାବନ ବିଗ୍ରହ ରୂପରେ ପ୍ରତିଷ୍ଠିତ ମାନେ ମହାଦେବଙ୍କୁ ଆମେ ସେ ମନ୍ତ୍ରରେ ପାତାଳେଶ୍ୱରଙ୍କୁ ପୂଜା କରୁନାହୁଁ। ତେଣୁ କୌଣସି ଗୋଟିଏ ଦେବ ବିଗ୍ରହ ଗୋଟିଏ ପୂର୍ଣ୍ଣାବୟବ, ତାଙ୍କର ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଗୋଟିଏ ମୂର୍ତ୍ତି ବା ଶରୀର ରହିଛି। ଯେହେତୁ ବିଗ୍ରହ ପରିକଳ୍ପନା ଓ ମୂର୍ତ୍ତିର ଆକାର ଏସବୁ ପୃଥକ, ତାଙ୍କର ଧ୍ୟାନ ମନ୍ତ୍ର ପୃଥକ, ତାଙ୍କର ଉପଚାର ପୃଥକ, ଉପଚାରକୁ ଧରିକରି ଭିନ୍ନ ଭିନ୍ନ ମନ୍ତ୍ରରେ ତାଙ୍କର ପୂଜାବିଧି ବା ନୈବେଦ୍ୟ ଭୋଗ ଅର୍ପଣ କରାଯିବାର ସ୍ୱତନ୍ତ୍ର ପରମ୍ପରା ରହିଆସିଛି।
ରହିଛି।
ତେଣୁ ଯେତେବେଳେ ବନ ଦୁର୍ଗା ଭାବରେ ଅର୍ଦ୍ଧଶୋଷିନୀ ବା ଅର୍ଦ୍ଧାଶନୀ ବା ମାଉସୀ ମାଙ୍କୁ ପୂଜା କରାଯାଉଛି, ଇଏ ବନଦୁର୍ଗା କହିବାର ଅର୍ଥ କହୁଛି କ'ଣ ନା, ବନଦୁର୍ଗା ଆମ ପରିବେଶ, ପ୍ରାକୃତିକ ପରିବେଶ ଭିତରେ ଇଏ ସ୍ୱତନ୍ତ୍ର ଗୋଟିଏ ଦେବୀ।
ଆଜ୍ଞା।
ତାଙ୍କର ସଂସ୍ଥାନ, ତାଙ୍କର ବିରାଜମାନ ଅବସ୍ଥା, ତାଙ୍କର ରୂପର ଅବସ୍ଥା, ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ, ତାଙ୍କର ବାହନ, ତାଙ୍କର ଉପଚାର ବା ଆୟୁଧ, ଇଏ ସବୁଗୁଡ଼ିକ ଅଲଗା। ତେଣୁ ଯେହେତୁ ଅଲଗା, ତେଣୁ ତାଙ୍କୁ ସ୍ୱତନ୍ତ୍ର ଭାବରେ ବନଦୁର୍ଗା କହିଲେ ଆମେ ବସନ୍ତ କାଳର ଦୁର୍ଗାଙ୍କ ରୂପରେ ତାଙ୍କର ପୂଜା ଆରାଧନା କରୁ।
ଆଜ୍ଞା। ଆଜ୍ଞା।
ଯେମିତି ଆମେ ବାସନ୍ତୀ ପୂଜା ବୋଲିକିରି କହୁଛୁ। ବାସନ୍ତୀ ପୂଜା ହେଉଛି କ'ଣ? ଗୋଟିଏ କ'ଣ ନା ବସନ୍ତ ଋତୁରେ ବାସନ୍ତୀ ପୂଜା, ଏବେ ଗଲା ବାସନ୍ତୀ ପୂଜା।
ଆଜ୍ଞା।
କିନ୍ତୁ ଏଇ ବାସନ୍ତୀ, ଏଇ ଦେବୀଙ୍କୁ ବସନ୍ତ ଋତୁରେ ଯେଉଁ ଦେବୀଙ୍କୁ ଆମେ ପୂଜା କରୁଛୁ ବସନ୍ତ ଦେବୀ ବୋଲିକିରି କହିକିରି, ସେଇ ଦେବୀଙ୍କୁ ଆମେ ଯେତେବେଳେ ଦଶହରାରେ ପୂଜା କରୁଛୁ, ଆମେ ଅକାଳ ବୋଧିନୀ ଭାବରେ ତାଙ୍କୁ ସ୍ଥାପନ କରୁଛୁ। ସେଠି ଦୁର୍ଗା ଉତ୍ସବ ଗୋଟେ ଅକାଳ ବୋଧିନୀ ଉତ୍ସବ। ଆମେ ଦେଖୁଛୁ ଏଇ ଯେଉଁ ଶ୍ରୀମନ୍ଦିର ବ୍ୟବସ୍ଥା ଭିତରେ ରହୁଛନ୍ତି ମାଉସୀ ମା, ତାଙ୍କୁ ସେଇଥିପାଇଁ ଗୋଟେ ବନଦୁର୍ଗା ମନ୍ତ୍ରରେ ପୂଜା କରାଯାଉଛି।
ଆଜ୍ଞା।
ବନଦୁର୍ଗା ସ୍ୱତନ୍ତ୍ର ରୂପରେ ବିଚ୍ଛିନ୍ନ ଭାବରେ ରହିଛନ୍ତି।
ଆଜ୍ଞା।
ତାଙ୍କର ସମ୍ପର୍କ ଯେମିତିକିରି ଆମେ ଗୋଟେ ମନ ଭିତରେ ଆମର ଭାବ ଆସିବ ଯେମିତିକି ସେ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହେଇକିରି ରହିଛନ୍ତି।
ଆଜ୍ଞା।
ତେଣୁ ବିଚ୍ଛିନ୍ନ ହେଇକି ଥିବା ଗୋଟେ ଦେବୀଙ୍କର ସ୍ତୁତି କିପରି ହେବ, ତାର ସ୍ତୁତି ମନ୍ତ୍ର ମଧ୍ୟ ପୃଥକ।
ତେବେ ସାର୍, ଆଜି ତ ଆମେ ଆଲୋଚନା କରୁଥିଲେ ମାଉସୀ ମା ମନ୍ଦିର ବିଷୟରେ, କିଭଳି ଭାବରେ ମାଉସୀ ମାଙ୍କ ପାଖରୁ ପୋଡ଼ପିଠା ଖାଉଛନ୍ତି ମହାପ୍ରଭୁ ଜଗନ୍ନାଥ ଲେଉଟାଣି ବେଳେ, ସେ ବିଷୟରେ ବି ଆଲୋଚନା କଲେ। ତେବେ ଆଜି ତ ସମୟ ହେଇଗଲାଣି, ବର୍ତ୍ତମାନ ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ କିଛି ନୂଆ ଶବ୍ଦ ନେଇ ଶବ୍ଦ ବ୍ରହ୍ମ କାର୍ଯ୍ୟକ୍ରମରେ। ତ ସେତେବେଳେ ଯାଏ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।